ସମ୍ବଲପୁର ବୁର୍ଲା କୋଭିଡ ହସ୍ପିଟାଲରେ କରୋନା ଚିକିତ୍ସା ସମ୍ପର୍କରେ ଏକ ଭାଇରାଲ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣେ ସିନିୟର ନର୍ସ ତାଙ୍କର ଏକ ଅନୁଭୂତିକୁ ସେୟାର କରିଛନ୍ତି। କେମିତି ଭୁଲ ଭାବରେ ଏକ ଇଞ୍ଜେକ୍ସନ ତାଙ୍କୁ ଦିଆଯାଇଥାନ୍ତା, ସେ କଥା ସେ ବର୍ଣ୍ଣନା କରିଛନ୍ତି। ଯଦି ଇଞ୍ଜେକ୍ସନ ନେଇଥାନ୍ତେ ତେବେ ମୃତ୍ୟୁ ହୋଇଥାନ୍ତା ବୋଲି କହିଛନ୍ତି।
10 ml ସିରିଞ୍ଜରେ ରେମଡେସିଭିରକୁ ଲୋଡ଼ କରିଛି, ଆସିକରି ମୋତେ ଦେଉଛି। ତଥାପି ମୁଇଁ ପଚାରିଲି, ଝିଅ କାଇଁ ଇଞ୍ଜେକ୍ସନ୍ ଦେଉଛ ଏଇଟା? ଏ ରାତି 10ଟା ବେଳେ ତ ଖାଲି ପିଉଛୁ ଅଛି। ବୋଲେ କହିଲା, ନାଇଁ, ରେମଡେସିଭିରଟା। ମୁଁ କହିଲି, ରେମଡେସିଭିର ତୁମେ 10 mlରେ ମୋତେ ଦେଇ ଦେଉଛ? ବୋଲେ କହିଲା, କାଣା ହେବା ଦେଇଦେଲେ? କହିଲା, ଗୋଟେ ଘଣ୍ଟାରୁ ଅଧା ଘଣ୍ଟା ଦେବା କଥା ସେ ଇଞ୍ଜେକ୍ସନ୍, ଆଉ ତୁମେ ମୋତେ 10 ml syringe 10-5 ମିନିଟ୍ରେ ଦେଇଦେବ? ମୁଁ କହିଲି, ନାଇଁ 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 ଦିଅ। ସେ ହାତ ଏମିତି ଛାପିଦେଲି, ନାଇଁ ଦିଅ, ଯ ତୁମେ ସେ ଯେନ୍ ଝିଅ 1 ବଜେ ଦେଇଛେ ତାକୁ ପଚାର, ସେ ନାଇଁ ଦେଇଥିଲେ ଆସିକରି 100 mlରେ ମିଶେଇକି ମୋତେ ଦେବ। ତାକୁ ନାଇଁ, ମୁଁ ଆଗ ଦେଇଦେମି ତୁମକୁ ଇଞ୍ଜେକ୍ସନ୍, ତାପରେ ସେ ଝିଅକେ ଫୋନ୍ କରି ଯିମି କହିଲା।
ଏ ହେଉଛନ୍ତି ପୂର୍ଣ୍ଣିମା କୁମ୍ଭାର, ହୃଦରୋଗ ବିଭାଗର ଷ୍ଟାଫ୍ ନର୍ସ। କରୋନାରେ ସଂକ୍ରମିତ ହେବା ପରେ ବୁର୍ଲା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିପରି କୋଭିଡ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଦିଆଯାଉଛି, ଅନଭିଜ୍ଞ କର୍ମଚାରୀ ଲୋକଙ୍କ ଜୀବନ ସହ ଖେଳୁଛନ୍ତି, ବିସ୍ତୃତ ଭାବେ ନିଜ ଅନୁଭୂତି ବଖାଣିଛନ୍ତି ପୂର୍ଣ୍ଣିମା। ନିଜେ ନର୍ସ ହିଁ ଆଉ ଜଣେ ନର୍ସଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
ଏମିତି ରାଖଡ଼ା ଆଜ୍ଞା ମାନେ କରୁଛନ୍। ଇଞ୍ଜେକ୍ସନ୍ ଝୁଲିଛି, ସେ ଇଞ୍ଜେକ୍ସନ୍ ନାଇଁ ଦେଇକରି ପଳେଇଲା। ତାପରେ ସେ କହୁଛି, ତୁମର ଗୋଟେ ଲୋକକେ ପଠାଅ, ଯଦି ସେ ଝିଅ ନାଇଁ ଦେଇଥିବା ମୁଇଁ 100 ml NS ପଠେଇଦେବି, ତୁମେ ତାହେଲେ ମିଶେଇକରି ଦେଇଦେବ। ଦେଖୁନ୍ ଆଜ୍ଞା, ଗୋଟେ 40,000 ଟଙ୍କାର ଇଞ୍ଜେକ୍ସନ୍ ସକାଳେ ଦେଇଛନ୍ ମୋତେ, ଏବେ ଗୋଟେ ଲୋକ ନାଇଁ ପାଇକରି ମରୁଛନ୍, ଭାବୁନ୍। ବୋଲେ ଏମାନେ କେତେ ଖାମଖିଆଲି। ମୋର ଏବେ ସାର୍ ପୁରା ମୋର ଡେଥ୍ ହେଇଥିତା।
କିପରି ଦିନବେଳା ଥରେ ରେମଡେସିଭିର ଇଞ୍ଜେକ୍ସନ ଦିଆଯାଇଥିବା ସତ୍ତ୍ୱେ ଆଉ ଥରେ ରାତିରେ ଆଉ ଜଣେ ନର୍ସ ଆସି ରେମଡେସିଭିର ଇଞ୍ଜେକ୍ସନ ଦେବାକୁ ବସିଥିଲା, ପୁରା ଘଟଣା କହିଛନ୍ତି କୋଭିଡରେ ସଂକ୍ରମିତ ହୋଇଥିବା ଷ୍ଟାଫ୍ ନର୍ସ। ରେମଡେସିଭିର ଇଞ୍ଜେକ୍ସନ ମିଳୁନଥିବା ବେଳେ ଏହାର ମନମୁଖୀ ବ୍ୟବହାର କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। କିଛି ଲୋକ ହସ୍ପିଟାଲରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ହସ୍ପିଟାଲ ପରିସରରେ ପୋଲିସ ମୁତୟନ କରାଯାଇଥିଲା। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କଲୁ। ଏଥିରୁ ଜଣାପଡ଼ିଲା ଯେ ସେଇ ଯୋଉ ଇଞ୍ଜେକ୍ସନ ଦେଇଥିବା ନର୍ସଙ୍କର କୌଣସି ଭୁଲ ନାହିଁ। ସେ ଇଞ୍ଜେକ୍ସନ ତାଙ୍କୁ ମାନେ କିଛି ସେ ଦେଇନାହାନ୍ତି ଇଞ୍ଜେକ୍ସନ, ବରଂ ତାଙ୍କର ଗୋଟେ ଅଲଗା ଭୁଲ ଥିଲା, ଯୋଉ ଭୁଲ ପାଇଁ ଆମେ ତାଗିଦ କରିଥିଲୁ। ଏବଂ ସେତେବେଳେ ଯୋଉ ଦିଦିମାନେ ତାଙ୍କୁ ତାଗିଦ କରିଥିଲେ, ସେଇ ଭୁଲ ସେ ହଡ଼ବଡ଼େଇ କରି ସେ 100 ml ଜାଗାରେ 20 ml ସିରିଞ୍ଜରେ ସେ ଇଞ୍ଜେକ୍ସନଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଯାଉଥିଲେ। ଜଣେ ରୋଗୀର ନର୍ସିଂ କେୟାରରେ ତାଙ୍କୁ ମାନେ ଟିକେ କପଡ଼ା ଫପଡ଼ା ପିନ୍ଧେଇ ଦେବା କଥା, ସେ କପଡ଼ାଟା ପିନ୍ଧେଇ ନଥିଲେ, ତ ସେଇଥିପାଇଁ ଆମେ ତାକୁ ସେଇଟା ଟିକେ ଅନୁଧ୍ୟାନ କରିଥିଲୁ। ଆମେ ସେଇଟାକୁ ତାଙ୍କୁ ତାଗିଦ କରାଯାଇଥିଲା। ତାଙ୍କୁ ଆମେ ଗୋଟେ ଆଗ କାଉନସେଲିଂଟେ କରିବୁ, ତାଙ୍କୁ ଗୋଟେ ଟ୍ରେନିଂଟେ ଦେବୁ। ଟ୍ରେନିଂ ପରେ ସେ ଇମ୍ପ୍ରୁଭ ନ କରିବେ, ତାଙ୍କୁ ତ ଆମେ ଚାକିରିରୁ ବହିଷ୍କାର କରିଦେବୁ।
ଭୀମସାର ହୃଦରୋଗ ବିଭାଗରେ କାମ କରୁଥିବା ନର୍ସ କରୋନା ପଜିଟିଭ ଚିହ୍ନଟ ହେବା ପରେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଗୋଟିଏ ଥର ରେମଡେସିଭିର ଔଷଧ ଦେବା ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଦୁଇଥର ରେମଡେସିଭିର ଦେବାକୁ ଉଦ୍ୟମ ହୋଇଥିଲା। ଏହି ଅଭିଯୋଗ ପରେ ସମ୍ପୃକ୍ତ ନର୍ସକୁ ବହିଷ୍କାର କରାଯାଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।